ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦାମ ବନ୍ଧୁ। ପୁଣି ଆନ୍ଦୋଳନ ନାଁରେ ବିଜେପି କର୍ମୀଙ୍କ ଦାଦାଗିରି, ପୋଲିସକୁ ଆକ୍ରମଣ। ରାଜ୍ୟରେ ଆଇନ ଶୃଙ୍ଖଳା ବିଗୁଡ଼ୁଥିବା ଅଭିଯୋଗରେ ଆଜି ବିଧାନସଭା ଘେରାଉ ଡାକରା ଦେଇଥିଲା ବିଜେପି ଯୁବ ମୋର୍ଚ୍ଚା। ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବାକୁ ଦ୍ୱାହି ଦେଇ ଚରମ ବିଶୃଙ୍ଖଳା ସୃଷ୍ଟି କରିଥିଲେ ବିଜେପି କର୍ମୀ। ପୂର୍ବ ପ୍ରସ୍ତୁତି ଅନୁସାରେ ଖାଦ୍ୟ ବ୍ୟାଗ୍ରେ ଢେଲା, ପଥର, ଅଣ୍ଡା ଓ ପାଣି ବୋତଲ ଆଣିଥିବା ବିଜେପି କର୍ମୀ ପୋଲିସକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏଥିରେ 21 ଜଣ ପୋଲିସ ଅଫିସର ଓ କର୍ମଚାରୀ ଆହତ ହୋଇଛନ୍ତି। ଏ ସମଗ୍ର ଘଟଣା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ ଯୁବନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ ଇଙ୍ଗିତରେ ଘଟିଥିଲା। ଗୃହରେ ଅଚଳାବସ୍ଥା ସୃଷ୍ଟି କରି ବିରୋଧୀ ଦଳ ନେତା ସାଙ୍ଗରେ ଦଳୀୟ ବିଧାୟକ ଓ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ନେଇ ଧାରଣାସ୍ଥଳରେ ପହଞ୍ଚି କର୍ମୀମାନଙ୍କୁ କର୍ଣ୍ଣମନ୍ତ୍ର ଦେଇ ହିଂସା ପାଇଁ ଉସୁକାଇଥିବା ଦେଖାଯାଇଥିଲା। ଧନୁପାଲି ଥାନା ମହିଳା ଆଇଆଇସିଙ୍କୁ ଆକ୍ରମଣ ଘଟଣାର 15 ଦିନ ନ ପୂରୁଣୁ ପୁଣି ଜୟନାରାୟଣଙ୍କ ଇସାରାରେ ବିଜେପି ଯୁବମୋର୍ଚ୍ଚା କର୍ମୀ ପୋଲିସକୁ ଆକ୍ରମଣ କରିବା ସହିତ 3 ଘଣ୍ଟା ଧରି ଲୋୟର ପିଏମ୍ଜିରେ ଅରାଜକତା ସୃଷ୍ଟି କରିଥିଲେ। ଆଇନ ଶୃଙ୍ଖଳାର ଦ୍ୱାହି ଦେଇ ସ୍ପଷ୍ଟ ଦିବାଲୋକରେ ଦାଦାଗିରି କରିଥିଲେ ଯୁବମୋର୍ଚ୍ଚା କର୍ମୀ। ଏହାକୁ ନେଇ ଆମର ଆଜିର ଉପସ୍ଥାପନା ପ୍ରସଙ୍ଗ ଘେରାଉ ନାଁରେ ବିଜେପିର ଗୁଣ୍ଡାଗିରି। ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ିବା ନାଁରେ ଅରାଜକତା ଚଳାଇଛି ବିଜେପି। ପ୍ରଥମେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସମ୍ବଲପୁରଠାରେ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ ରାଜ୍ୟ ସାରା ଲୋକ ଜୟନାରାୟଣଙ୍କ ଆଚରଣ ଓ ଉଚ୍ଚାରଣକୁ ଛି ଛି କରିଥିଲେ। ଏପରିକି ତାଙ୍କୁ ଗିରଫ କରିବା ସହ ବିରୋଧୀ ଦଳ ନେତା ପଦରୁ ବହିଷ୍କାର କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଥିଲା। ତା ପରଠୁ ଶ୍ରୀ ମିଶ୍ର ପଦ ହରାଇବାର ଭୟ ଓ ଗିରଫଦାରୀ ଏଡ଼ାଇବା ପାଇଁ ପ୍ରତିଦିନ ଗୋଟିଏ ପରେ ଗୋଟିଏ ମନଗଢ଼ା କାହାଣୀ ଗଣମାଧ୍ୟମରେ ଶୁଣାଇ ଆସୁଥିଲେ। ଆଉ ଆଜି ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଶହ ଶହ କର୍ମୀ ବିଧାନସଭା ଘେରିବାକୁ ଆସିଥିଲେ। ଏହି ସମୟରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଗୃହରୁ ଦଳୀୟ ବିଧାୟକଙ୍କୁ ନେଇ ଧାରଣାସ୍ଥଳକୁ ଯାଇ ରୀତିମତ କର୍ମୀମାନଙ୍କୁ କର୍ଣ୍ଣମନ୍ତ୍ର ଦେବା ସହିତ ହିଂସା ସୃଷ୍ଟି ପାଇଁ ଉସୁକାଇଥିଲେ। ଆଉ ତାପରେ ବିଜେପିର ପୋଷା ଗୁଣ୍ଡାମାନେ ଦେଖାଇଥିଲେ ସେମାନଙ୍କ ରକ୍ତ ଚରିତ୍ର। ବିଧାନସଭା ଚାଲିଥିବାରୁ ଲୋୟର ପିଏମ୍ଜି ଅଞ୍ଚଳରେ 144 ଧାରା ଜାରି ହୋଇଥିଲା। ତା ସତ୍ତ୍ୱେ ଯୁବମୋର୍ଚ୍ଚା କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ମଧ୍ୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଫଳରେ ଅତର୍କିତ ଭାବେ ନିଜ ନିଜ ବ୍ୟାଗ୍ରେ ଆଣିଥିବା ଢେଲା, ପଥର, ଅଣ୍ଡା, ଜୋତା ପୋଲିସ ଉପରକୁ ଫୋପାଡ଼ିବା ସହ ଆକ୍ରମଣ କରିଥିଲେ ଯୁବମୋର୍ଚ୍ଚା କର୍ମୀ। ଖାଲି ସେତିକି ନୁହେଁ, 5ରୁ ଅଧିକ ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହ କିରାସିନ ଢାଳି ନିଆଁ ଲଗାଇବାକୁ ମଧ୍ୟ ଉଦ୍ୟମ କରିଥିଲେ। ଆକ୍ରମଣରେ 21 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏପରିକି ଡିସିପି ପ୍ରତୀକ ସିଂ ମଧ୍ୟ ଢେଲାମାଡ଼ରେ ଆହତ ହୋଇଥିବା ଜଣାପଡ଼ିଛି। ଖାଲି ପୋଲିସ କର୍ମଚାରୀ ନୁହନ୍ତି, କିଛି ସାଧାରଣ ଲୋକ ମଧ୍ୟ ଯୁବମୋର୍ଚ୍ଚା କର୍ମୀଙ୍କ ଆକ୍ରମଣରେ ଲହୁଲୁହାଣ ହୋଇଥିଲେ। ଆନ୍ଦୋଳନକାରୀଙ୍କୁ ସେଠାରୁ ହଟାଇବା ପାଇଁ ପୋଲିସକୁ 3 ଘଣ୍ଟା କାଳ ଗଳଦ୍ଘର୍ମ ହେବାକୁ ପଡ଼ିଥିଲା। ଆଉ ଘଟଣାରେ 200ରୁ ଅଧିକ କର୍ମୀଙ୍କୁ ଅଟକ ରଖିଛି ପୋଲିସ। ସେପଟେ ସମସ୍ତ ଆହତ ପୋଲିସ କର୍ମଚାରୀ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ କମିଶନର ଓ ଡିଜି ସେଠାରେ ପହଞ୍ଚି କର୍ମଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଅନ୍ୟପକ୍ଷରେ ଘଟଣାକୁ ବିଭିନ୍ନ ଦଳ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି।
କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ନେତା ଜୟନାରାୟଣ ମିଶ୍ର, ଯିଏ ଜଣେ ଅଭ୍ୟାସଗତ ଅପରାଧୀ, ହତ୍ୟା ଅଭିଯୁକ୍ତ, ଯେଉଁପରି ଭାବରେ ସମସ୍ତଙ୍କ ଆଖି ଆଗରେ ଜଣେ କର୍ତ୍ତବ୍ୟରତ ମହିଳା ପୋଲିସ ଅଧିକାରୀଙ୍କୁ ଧମକ ଚମକ ଦେଇଥିଲେ ଏବଂ ତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରିଥିଲେ, ଓଡ଼ିଶାବାସୀ ତାକୁ ଦେଖିଛନ୍ତି। ଆଜି ତାଙ୍କର ପାର୍ଟନର ଇନ୍ କ୍ରାଇମ୍, ଯିଏ ଭାରତୀୟ ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟ, ଉଭୟ ଆପଣ ଜାଣିଥିବେ ଜଣେ ହତ୍ୟା ଘଟଣାରେ ଉଭୟ ଜେଲ୍ ଯାଇ ଆଜି ସେମାନେ ବେଲ୍ରେ ଫେରିଛନ୍ତି। ସିଏ ଆଜି ଲୋଅର ପିଏମ୍ଜିରେ ଯେଉଁଭଳି ଭାବରେ ବିକ୍ଷୋଭ ନାଁରେ ଦଙ୍ଗା କଲେ ଏବଂ ଯେଉଁପରି ଭାବରେ ପୋଲିସ ଅଧିକାରୀମାନଙ୍କୁ ଟାର୍ଗେଟ୍ କରି ପୋଲିସ କର୍ମଚାରୀମାନଙ୍କୁ ଢେଲା ପଥର ମାଡ଼ କରି ତାଙ୍କୁ ଲହୁଲୁହାଣ କରିଛନ୍ତି, ଆକୁ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ। ଓଡ଼ିଶାବାସୀ ଆକୁ କେବେ ବି ଗ୍ରହଣ କରିବେ ନାହିଁ।
ଆଇନ ଶୃଙ୍ଖଳାର ଦ୍ୱାହି ଦେଉଥିବା ରାଜ୍ୟ ବିଜେପିର ଦୁଇ ଅଭିଯୁକ୍ତ ନେତା ଜୟନାରାୟଣ ମିଶ୍ର ଓ ଇରାଶିଷ ଆଚାର୍ଯ୍ୟଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଥିବା ବେଳେ ଉଭୟ ଏକ ହତ୍ୟା ଘଟଣାରେ ସାଙ୍ଗ ହୋଇ ଜେଲ୍ ଯାଇଥିଲେ। ବେଲ୍ରେ ଆସିବା ପରେ ଉଭୟ ବାରମ୍ବାର ପୋଲିସକୁ ଟାର୍ଗେଟ କରିବା ସହ ଆକ୍ରମଣ କରୁଛନ୍ତି। ଗଣତନ୍ତ୍ରରେ ବିରୋଧ ପ୍ରଦର୍ଶନ କରିବାକୁ ସମସ୍ତଙ୍କର ଅଧିକାର ରହିଛି। ହେଲେ ଅଧିକାର ନାଁରେ ହିଂସା ସୃଷ୍ଟିକାରୀ ତତ୍ତ୍ୱମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।